ହ୍ୟାଲୋ ଗାଇସ୍, କେନ୍ତା ଅଛ ସଭେ? କୁଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର କେ ଆପଣ ମାନଙ୍କୁ ସବକୁ ସ୍ୱାଗତ। 9th September 2025, Saturday ହେଇଯାଇଛେ। 9th September 2025, Tuesday ଦିନର କରେଣ୍ଟ ଆଫେୟାର ଦେଖୁ, ମଙ୍ଗଳବାର ଦିନର କରେଣ୍ଟ ଆଫେୟାର। ଆଉ TUESDAY, Tuesday ଦିନର କରେଣ୍ଟ ଆଫେୟାର ଦେଖୁ। କ୍ୱେଶ୍ଚନ ନମ୍ବର 1 କେ ଯିମା। Question number 1 is, which political leader of Nepal resigned recently? Nepal ରେ, ବାଂଲାଦେଶ ରେ ଯେନ୍ତା ପଲିଟିକାଲ ଇନଷ୍ଟେବିଲିଟି ହେଲା, ଆମର ନେପାଳ ରେ ହେନ୍ତା ପଲିଟିକାଲ ଇନଷ୍ଟେବିଲିଟି ହେଇଗଲା। ଆଉ କେପି ଶର୍ମା ଓଲି ଥିଲେ ତାକର ପ୍ରାଇମ ମିନିଷ୍ଟର, କେପି ଶର୍ମା ଓଲି ଥିଲେ ତାକର ପ୍ରାଇମ ମିନିଷ୍ଟର, ଯାହାକି କି ରିଜାଇନ କରବାର ପଡଲା amid mass protest and recommendation of army. ଆର୍ମିର ରେକମେଣ୍ଡେସନ ଯେନ୍ତା ବାଂଲାଦେଶ ରେ ହେଲା, ପୁରା ଏକ୍ଜାକ୍ଟଲି ହେନ୍ତା ବାଗିର ସିଚୁଏସନ। ଏଟା କିଏ ଗୁଟେ କରଉଛେ ଇଣ୍ଡିଆର ଚାରିଆଡେ ପଲିଟିକାଲ ଇନଷ୍ଟେବିଲିଟି କ୍ରିଏଟ ବାଗିର ବି ଫିଲ୍ ହଉଛେ ଆମକୁ, ଠିକ ଅଛେ। ପ୍ରେସିଡେଣ୍ଟ ପ୍ରୋଟେଷ୍ଟ ବହୁତ ଅଧିକା ବଢିଗଲା ଯେତେବେଲେ 20ରୁ ଅଧିକା ଲୋକ ମରିଗଲେ, ସେତେବେଲେ କୁହାହେଲା କେପି ଶର୍ମା ଓଲି କେ ରିଜାଇନ କରବାର ଲାଗି, ଆଉ ଆର୍ମି ତାକର ଫିର ଥରେ ରୁଲ କେ ପଲେଇ ଆଇଲା, ଠିକ ଅଛେ। Then question number 2. Which of the following year Engineering Exports and Promotion Council, EEPC, established? Engineering Export and Promotion Council କାଣା ଥିଲା, କାଣା କରୁଥିଲା କି small and medium scale industry K support କରବାଟା, ପ୍ଲସ ଆମର ଯେନ୍ ଟ୍ରେଡର ଆଉ ବଡ ବଡ ବିଜନେସ ପର୍ସନ ମାନଙ୍କର ଭିତରେ ଇଞ୍ଜିନିୟରିଂ ଗୁଡ୍ସ କେ ପହଞ୍ଚାବାରଟା, ଇଞ୍ଜିନିୟରିଂ ଗୁଡ୍ସ ର ପ୍ରମୋସନ କରବାରଟା, ଠିକ ହେ। ତ ହେଟା ଯେନ୍ Engineering Promotion and Exports and Promotion Council ଥିଲା, EEPC, ସେଟାକେ ଏଷ୍ଟାବ୍ଲିଶ କରାହେଇଥିଲା 1955। 1955 ରେ ଇଞ୍ଜିନିୟରିଂ ଆଉ ସରକାର ର ସାଙ୍ଗେ ଗୋଟେ ମାନେ ନେଗୋସିଏଟ କରବାର ଲାଗି, ମିନ୍ସ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି ପ୍ଲସ ସରକାର ର ସାଙ୍ଗେ ଗୋଟେ ନେଗୋସିଏସନ କରବାର ଲାଗି ଆଉ small and medium scale industry କେ ବହୁତ ଅଧିକା ପ୍ରମୋଟ କରବାର ଲାଗି ଇ ଆଜିର ଡେଟ ରେ ବି ୟୁଜ ହେସି, ଠିକ ହେ। Then question number 3. What is the theme of Dialogue Next Meet held at ICAR Delhi? ICAR Delhi ରେ ଡାଇଲଗ ନେକ୍ସଟ ଯେନ୍ ICAR ବୋଇଲେ କାଣା, ପହଲା କଥା ତ ଦେଖୁଁ। ICAR ବୋଇଲେ ହଉଛେ Indian Council of Agricultural Research। ଯଦି ନାଇଁ ଜାନି ତ ହେଟାକେ ଆମେ ଲେଖିକରି ରଖିଦେଇଥାଉଁ, ତାର ହେଡକ୍ୱାର୍ଟର ଦିଲ୍ଲୀରେ ଅଛେ, Indian Council of Agricultural Research। ଆଉ ସେ ଯେନ୍ ICAR ଅଛେ, ସେ ICAR ର ଡାଇଲଗ ନେକ୍ସଟ ବୋଲି ଗୋଟେ ମିଟିଂ ଟେ ଦିଲ୍ଲୀରେ ହେଲା। ଆଉ ସେ ଡାଇଲଗ ନେକ୍ସଟ ମିଟିଂ ର ଥିମ୍ କାଣା ଥିଲା? ଆକ୍ଚୁଆଲି ରେ ଯେନ୍ ଡାଇଲଗ ନେକ୍ସଟ ମିଟିଂ ହେସି ସବୁ ବର୍ଷ, ସେଥିରେ ଏଗ୍ରିକଲଚରାଲ ଇନୋଭେସନ ଆଉ ଫୁଡ ସିକ୍ୟୁରିଟିର କଥା ଡିସ୍କସ କରାହେସି। ଆଉ ସେଥିରେ ଇ ବର୍ଷ ଯେନ୍ 2025 ର ଡାଇଲଗ ନେକ୍ସଟ ଅଛି, ସେ 2025 ର Dialogue Next is "Take it to the farmer", means agricultural innovation and technology କେ ଫାର୍ମର ର ପାଖକେ ପହଞ୍ଚିବାର କଥାବାର୍ତ୍ତା ଆମର ICAR ରେ ଡାଇଲଗ ନେକ୍ସଟ ଯେନ୍ ଏଗ୍ରିକଲଚରାଲ ସମିଟ ହେଲା, ସେଥିରେ ଡିସ୍କସନ କରାହେଇଛେ और ଡିସିଜନ ନିଆ ହେଇଛେ, ଠିକ ହେ। Then question number 4. Who is the current Prime Minister of France loses in a no confidence motion? No confidence motion କାଣା? ପାର୍ଲିଆମେଣ୍ଟ ରେ ଯଦି ଗୁଟେ ଲିଡର, ଯେନ୍ତା କି ଆମର ପ୍ରାଇମ ମିନିଷ୍ଟର ମୋଦି ଆଜ୍ଞା, ମୋଦି ଆଜ୍ଞା କେ ଧରି କରି ବୁଝୁ ଆମେ, ପ୍ରାଇମ ମିନିଷ୍ଟର ମୋଦି ଆଜ୍ଞା, ମୋଦି ଆଜ୍ଞା ବୋଲେ ଫୁଲ, ଫୁଲ ବୋଇଲେ ଏନ୍ତା ଫୁଲ। ତ ପ୍ରାଇମ ମିନିଷ୍ଟର ମୋଦି ଆଜ୍ଞା କୁ ଆଉ ସପୋର୍ଟ ନାଇଁ ମିଲବାର ବୋଲି ଯେତେବେଲେ ହାଉସ ର ଚିଫ କେ, ମିନ୍ସ ଲୋକସଭାର ଚିଫ କେ ଫିଲ୍ ହେବା, ଲୋକସଭାର ଚେୟାରପର୍ସନ କେ ଫିଲ୍ ହେବା और ସ୍ପିକର କେ ଫିଲ୍ ହେବା, ସେତେବେଲେ ଲୋକସଭାର ଚେୟାରପର୍ସନ କାଣା କରବେ କି ତାଙ୍କର ସତେ ରୁଲିଂ ପାୱାର ରେ और ରୁଲିଂ ପାର୍ଟି ରେ ରହି ପାରବେ କି ରହି ନାଇଁ ପାରନ୍ ବୋଲିକରି ଲୋକସଭାରେ ଗୋଟେ ଭୋଟିଂ ଟେ କରାବେ। ସେ ଭୋଟିଂ କେ ନୋ କନଫିଡେନ୍ସ ମୋସନ ବୋଲିକରି କୁହାହେସି। ସେ ଭୋଟିଂ ରେ ଯଦି ମୋଦି ଆଜ୍ଞା ଜିତିଗଲେ ବୋଇଲେ, ଯେନ୍ତା କି ବାଧ୍ୟ ଜିତିବେ, ତାଙ୍କର ହାତେ EVM ଅଛେ, ତ ମୋଦି ଆଜ୍ଞା ଯେତେବେଲେ ଜିତିଯିବେ ବେଲେ ସେତେବେଲେ ମୋଦି ଆଜ୍ଞାକୁ ରିଜାଇନ କରବାର ଲାଗି ନାଇଁ ପଡେ। ଯଦି ହାରିଗଲେ ବେଲେ ଆଉ ଥରେ ପ୍ରାଇମ ମିନିଷ୍ଟର ଲାଗି ଫିର ଥରେ ସିଲେକ୍ସନ, ନେକ୍ସଟ ଯେନ୍ ପଲିଟିକାଲ ପାର୍ଟି ମେଜୋରିଟିରେ ଥିବା, ଯେନ୍ ପଲିଟିକାଲ ପାର୍ଟି ଅପୋଜିସନ ରେ ଥିବା, ସେ ପଲିଟିକାଲ ପାର୍ଟି କେ ଅଫର ଦିଆ ହେବା କି ତମର ଲିଡର କେ ଆନ, ଠିଆ କର, ଆଉ ପ୍ରାଇମ ମିନିଷ୍ଟର ବନ। ପାର୍ଲିଆମେଣ୍ଟାରୀ ଡେମୋକ୍ରେସିରେ ଏନ୍ତା ହେସି। ତ ଫ୍ରାନ୍ସ ବି ଯେହେତୁ ଗୁଟେ ପାର୍ଲିଆମେଣ୍ଟାରୀ ଡେମୋକ୍ରେସି ବୋଲି ତ ନାଇଁ କୁହା ହେଇପାରେ, ବଟ ଫ୍ରାନ୍ସର ପ୍ରାଇମ ମିନିଷ୍ଟର ର ତଲେ ଯାହା ବି ଅଛନ୍, ସେ ସବକିରଟା ପାର୍ଲିଆମେଣ୍ଟାରୀ ଡେମୋକ୍ରେସି ବାଲା ସ୍କିମ ରେ ଏକା ଚାଲସି। କିଙ୍ଗସ ରୁଲ ତ ଏ। ତ ଫ୍ରାଙ୍କୋଇସ୍ ବେରୋ ଥିଲେ ଫ୍ରାନ୍ସର କରେଣ୍ଟ ପ୍ରାଇମ ମିନିଷ୍ଟର, ଯିଏକି ନୋ କନଫିଡେନ୍ସ ମୋସନ ରେ ହାରି ଯାଇଥିଲେ ଆଉ ହାରି ଯାଇକରି ଏବେ ଆଉ ପ୍ରାଇମ ମିନିଷ୍ଟର ହେଇକରି ନାଇଁ। ଠିକ ହେ। Then question number 5. Which of the following day is celebrated as a World Physiotherapy Day? Physiotherapy ବେଲେ କାଣା? ବଡି ମସାଜ। ବଡି ମସାଜ ନାଇଁ ସେ, ଫିଜିଓଥେରାପି ବେଲେ lot more than that. Body massage ତ ଗୁଟେ ବ୍ରାଞ୍ଚ ଅଫ ଫିଜିଓଥେରାପି ବୋଲିକରି କୁହା ହେଇପାରବା। ଫିଜିଓଥେରାପି ବେଲେ ବହୁତ ବଡ ପାର୍ଟ ହେ, ଡକ୍ଟର ବି ବନସନ୍ ଏଥିରେ। ୱାର୍ଲଡ ଫିଜିଓଥେରାପି ଡେ 2025 କେନ୍ ଡେଟ୍ ରେ ସେଲିବ୍ରେଟ ହେସି ବୋଲିକରି ପଚରା ହଉଛେ। ତ World Physiotherapy Day is 8 September, 8th September. ଯେନ୍ ୱାର୍ଲଡ ଫିଜିଓଥେରାପି ଫାଉଣ୍ଡେସନ ଥିଲା, ସେ ୱାର୍ଲଡ ଫିଜିଓଥେରାପି ଫାଉଣ୍ଡେସନ 1951 ରେ ସବୁ ହେଲ୍ଥ କେୟାର ପର୍ସନାଲ ମାନଙ୍କୁ ଧରିକରି, 1951 ରେ ସବୁ ହେଲ୍ଥ କେୟାର ପର୍ସନାଲ ମାନଙ୍କୁ ଧରିକରି ଏଷ୍ଟାବ୍ଲିଶ କରାହେଲା। ଆଉ ସେ ଏଷ୍ଟାବ୍ଲିଶମେଣ୍ଟ ର ପରେ 8 ସେପ୍ଟେମ୍ବର ରେ, ମାନେ 8 ସେପ୍ଟେମ୍ବର 1951 ରେ ହିଁ ଏଷ୍ଟାବ୍ଲିଶ କରାହେଇଥିଲା। ତ ହେ ଦିନ କେ, 8 ସେପ୍ଟେମ୍ବର କେ ସବୁ ବର୍ଷ ୱାର୍ଲଡ ଫିଜିଓଥେରାପିଷ୍ଟ ଡେ ବୋଲି, ୱାର୍ଲଡ ଫିଜିଓଥେରାପି ଡେ ବୋଲି ସେଲିବ୍ରେଟ କରାହେସି। ଇଥର 2025 ର ଯେନ୍ ୱାର୍ଲଡ ଫିଜିଓଥେରାପି ଡେ ଅଛେ, ତାର ଯେନ୍ ଥିମ୍ ଟା ରହେଲା, ପଚରେ ଦେବାର ଲାଗି ବହୁତ ଚାନ୍ସ ଥିସି ସବୁବେଲେ। ତ healthy aging, healthy aging is the theme for World Physiotherapy Day 2025. ଠିକ ହେ। Then question number 6, the Swasth Nari Sashakt Parivar Abhiyan. ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ସ୍ୱସ୍ଥ ନାରୀ ସଶକ୍ତ ପରିବାର ଯୋଜନା ଯେନ୍ଟା, ଏଟା ମୋଦି ଆଜ୍ଞା ଲଞ୍ଚ କରବାର ଲାଗି ଯାଉଛନ୍ to empower healthier family or family lifestyle, ଯେନ୍ଟା ବି ଇଣ୍ଡିଆର ୱିମେନ ଏମ୍ପାୱାରମେଣ୍ଟ ପ୍ଲସ ଫ୍ୟାମିଲିର ଲାଗି ଯେନ୍ ପୋଷଣ ଅଭିଯାନ ଅଛେ, ନ୍ୟୁଟ୍ରିସନ ମିଶନ ଅଛେ, ନ୍ୟାସନାଲ ନ୍ୟୁଟ୍ରିସନ ମିଶନ। ଅଙ୍ଗନବାଡି ମାନଙ୍କୁ, ସ୍କୁଲ ମାନଙ୍କୁ ତ ସବୁ ଟ୍ରାଏ କରାହେଲା। ଏବେ ୱିମେନ ଏମ୍ପାୱାରମେଣ୍ଟ କରି କରି, କାଥିର ଲାଗି ଗୁଟେ ଫ୍ୟାମିଲି ଯଦି ଏମ୍ପାୱାର୍ଡ ଅଛେ, ତ ନାରୀ ଏମ୍ପାୱାର୍ଡ ଥିଲେ ଫ୍ୟାମିଲି ଏମ୍ପାୱାର୍ଡ, ଆଉ ଫ୍ୟାମିଲି ଏମ୍ପାୱାର୍ଡ ଯଦି ଅଛେ ତ ଚିଲଡ୍ରେନ ର ନ୍ୟୁଟ୍ରିସନାଲ ଇସ୍ୟୁ ଆସବାରଟା ବହୁତ ଡିଫିକଲ୍ଟ। ସେଟାର ଲାଗି ବୋଲି ସ୍ୱସ୍ଥ ନାରୀ ସଶକ୍ତ ପରିବାର ଯୋଜନା ସେପ୍ଟେମ୍ବର 17 ରୁ ପିଏମ ମୋଦି ନେସନ ୱାଇଡ ଷ୍ଟାର୍ଟ କରବାର ଲାଗି ଯାଉଛନ୍। ସୋ ରଖମା, ଏଟା ବହୁତ ଇମ୍ପୋର୍ଟାଣ୍ଟ ହେବା। Then question number 7. Recently died personality named Sankarshan Thakur. Sankarshan Thakur ଯିଏ, ଶଙ୍କର୍ଷଣ ଠାକୁର, ମୁଇଁ 2016-17 ର କଥା କହୁଛେ, ଟାଇମ୍ସ ଅଫ ଇଣ୍ଡିଆ ରେ ଥିଲେ। 18-19 ରେ ମୁଇଁ ତାଙ୍କର ଆର୍ଟିକଲ ଇଣ୍ଡିଆନ ଏକ୍ସପ୍ରେସ ରେ, ଇଣ୍ଡିଆନ ଏକ୍ସପ୍ରେସ ତ ନାଇଁ, TNI, the New Indian Express ରେ, ପ୍ଲସ ଇଣ୍ଡିଆନ ଏକ୍ସପ୍ରେସ ରେ, ତାପରେ 21-22 ଏନ୍ତା ଆଡ଼କେ ଦ ଇଣ୍ଡିଆନ ଏକ୍ସପ୍ରେସ ରେ ମୁଇଁ ତାଙ୍କର ଆର୍ଟିକଲ କେ ବି କେତେ ଥର ପଢିଛେଁ। He was the journalism field ରେ ଥିବାର କଥା ଶଙ୍କର୍ଷଣ ଠାକୁର। ରିସେଣ୍ଟଲି ଯେନ୍ଟା ସେ ଟେଲିଗ୍ରାଫ ବୋଲି ଗୋଟେ ନ୍ୟୁଜ ପେପର ଆଇସି, ସେ ଟେଲିଗ୍ରାଫ ର ଏଡିଟର ଥିଲେ ଆଉ ଖରାପ ହେଇଗଲେ ଶଙ୍କର୍ଷଣ ଠାକୁର, ଯେନ୍ଟା 60 ବରଷର ବୟସରେ ପାର ହେଇଗଲେ। ଠିକ ହେ। Then question number 8. The recent total lunar eclipse cannot clearly observed from. କେନ୍ କଣ୍ଟ୍ରିରୁ ଆମେ ଟୋଟାଲ ଲୁନାର ଏକ୍ଲିପ୍ସ କେ ଅବଜର୍ଭ ନି କରିପାରୁ, ଟୋଟାଲ ଲୁନାର ଏକ୍ଲିପ୍ସ କେ ଅବଜର୍ଭ ନି କରିପାରୁ ବୋଲିକରି ପଚରୁଛେ। କେନଟ୍ ନା, ଆମେ ନାଇଁ କରିପାରୁ ମିନ୍ସ ଇଣ୍ଡିଆରୁ ଅବଜର୍ଭ କରାହେଲା, ଚାଇନାରୁ କମ୍ପ୍ଲିଟଲି, ମାଦାଗାସ୍କରରୁ, ହଁ, ମାଦାଗାସ୍କରରୁ ନଟ୍ ପୁରା ବହୁତ ଟାଇମ ର ଲାଗି, ବଟ୍ ଚାଇନାରୁ ଯେତେ ଟାଇମ ଲାଗି କରାହେଲା, more than 58 minutes, longest lunar eclipse, longest lunar eclipse ଯେନ୍ଟା କି ଏବେ ଏତ୍କି ଟାଇମ ଭିତରେ ଆମର ଲୁନାର ଏକ୍ଲିପ୍ସ ହେଇଛେ, ହେତ୍କି ଥିଲା 58 ମିନିଟ, 1 ଆୱାର ପାଖାପାଖି। ଆଉ ଚାଇନାରୁ ପୁରା କମ୍ପ୍ଲିଟ 58 ମିନିଟ ଏଟା ଅବଜର୍ଭ କରାହେଇଥିଲା। ଇଣ୍ଡିଆରୁ ଅବଜର୍ଭ କରାହେଇ ପାରିଥିଲା, ମାଦାଗାସ୍କର ଆଇଲ୍ୟାଣ୍ଡରୁ ଅବଜର୍ଭ କରାହେଇଥିଲା। ମାଦାଗାସ୍କର ଆଫ୍ରିକାର ସାଇଡ ରେ ଅଛି ଏଇ ଜାଗାରେ, ତ ମାଦାଗାସ୍କର ଆଇଲ୍ୟାଣ୍ଡରୁ ବି ଅବଜର୍ଭ କରାଯାଉଥିଲା। ଇଣ୍ଡିଆନ ଓସିଆନ ର ଯେତେ ବି ଆଇଲ୍ୟାଣ୍ଡ ଅଛେ ସବୁ, ଆଫ୍ରିକାର ପାଖାପାଖି ଏତ୍କି ଦୂର ତକ ଯେନ୍ ଇ ସାଇଡ ଅଛେ, ଇ ସାଇଡ ହଉଛେ ଇଷ୍ଟର୍ନ ଆଫ୍ରିକା। ଇଷ୍ଟର୍ନ ଆଫ୍ରିକାର ଯେତେ ବି ଇଷ୍ଟର୍ନ କୋଷ୍ଟ କେ ବର୍ଡର କରିଥିଲା କଣ୍ଟ୍ରି, ସବେ complete total lunar eclipse feel କରିଥିଲେ, ମିନ୍ସ ମଦାଗାସ୍କର ବି କରିଥିବା। ବଟ୍ USA, north America ଆଉ ସାଉଥ ଆମେରିକା, ନର୍ଥ ଆମେରିକା ଆଉ ସାଉଥ ଆମେରିକାର ଗୁଟେ ବି ଜାଗା ଏନ୍ତା ନି ଥାଇ ଯେନ୍ ମାନେ କି ଲୁନାର ଏକ୍ଲିପ୍ସ କେ, ଟୋଟାଲ ତ ନାଇଁ, ପାର୍ସିଆଲ ଲୁନାର ଏକ୍ଲିପ୍ସ କେ ବି ଫିଲ୍ ନି କରିପାରେ। ଠିକ ହେ? ତ କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହେଇଗଲା ଅପସନ ଡି, USA। ଠିକ ହେ? Then question number 9. Recent obituary, Rajendra Dholakia is a leader of Odisha Legislative Assembly from which of the following region? Ken region ରୁ ରାଜେନ୍ଦ୍ର ଢୋଲକିଆ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ର ଲିଡର, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ର ଲିଡର? ଅବିଚୁଆରୀ ବେଲେ ରିସେଣ୍ଟଲି ଖରାପ ହେଇଗଲେ, ପାର ହେଇଗଲେ ରାଜେନ୍ଦ୍ର ଢୋଲକିଆ ଆଜ୍ଞା। ତ ସେ ରାଜେନ୍ଦ୍ର ଢୋଲକିଆ ଆଜ୍ଞା କେନ୍ ରିଜନ ରୁ ଜିତିଥିଲେ ବୋଲି କୁହାହଉଛେ। ସେ MLA ଥିଲେ ନୂଆପଡାର, MLA ଥିଲେ ନୂଆପଡାର। ତାଙ୍କର ପାଖେ ଗୋଟେ ସ୍କୁଲଟେ ବି ଅଛେ। MLA ବି ଥିଲେ, ତାଙ୍କର ପାଖେ ସ୍କୁଲଟେ ବି ଅଛେ, ତାଙ୍କର ପାଖେ ବହୁତ କାଣା କାଣା ବହୁତ ଧନ ସମ୍ପତ୍ତି ମାନେ ଥିବା ଏକା। ଏବେ ଟିକେ ବଟା ବଟି କରବେ ଲୋକ ଯଦି ପହଞ୍ଚି ପାରୁଛ, ଯେ ଯେ ପଇସା ପତ୍ର ଦରକାର ଅଛେ ବୋଇଲେ ରାଜେନ୍ଦ୍ର ଢୋଲକିଆ ଆଜ୍ଞା ଘରକେ ପହଞ୍ଚ। ଆଉ ତାଙ୍କର ବହୁତଟେ ଘର ଅଛି, ଯେନ୍ ଘରକେ ବି ଯାଇପାର। ଠିକ ହେ? ତ ରାଜେନ୍ଦ୍ର ଢୋଲକିଆ ହେଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଫୋର ଟାଇମ ୱିନର, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଫୋର ଟାଇମ ୱିନର। ଚାରଟା ଟର୍ମ ହେଲା ବିଜେଡି ଆଡୁ ସେ ଜିତିଥିଲେ। ଏଥର ବିଜେଡି ନାଇଁ ଆସି, ବାକି ରାଜେନ୍ଦ୍ର ଢୋଲକିଆ ୱିନର ହେଇକରି ଏକା ଥିଲେ। ଏଥର ବିଜେଡି ଗଭର୍ଣ୍ଣମେଣ୍ଟ ତ ନାଇଁ ବନେଇ ପାରଲା, ବଟ୍ ରାଜେନ୍ଦ୍ର ଢୋଲକିଆ ୱିନର ହେଇକରି ଥିଲେ। ସେ ରାଜେନ୍ଦ୍ର ଢୋଲକିଆ ପାର ହେଇଗଲେ। ଠିକ। Then last question, question number 10. Which bank supported the urban road project of Manipur? Ken bank urban road project ଯେନ୍ଟା ମଣିପୁରର 3500, more than 3500, କେତନି କେତେ ପଇସା କରୋଡ଼ ଇନଭେଷ୍ଟ ହେଇକରି, 3647 ବୋଧେ ଲାଗୁଛେ କରୋଡ଼ ରୁପିଜ ର ଇନଭେଷ୍ଟମେଣ୍ଟ ରେ ମଣିପୁରର ଗୋଟେ ଅର୍ବାନ ରୋଡ ପ୍ରୋଜେକ୍ଟ ଟେ ବନୁଛେ। ଆଉ ସେ ଯେନ୍ ଅର୍ବାନ ରୋଡ ପ୍ରୋଜେକ୍ଟ ଅଛେ, ହେଟା କେନ୍ ବ୍ୟାଙ୍କ ସପୋର୍ଟ କଲା ବୋଲିକରି ପଚରଉଛେ। AIIB or Asian Infrastructure Investment Bank, Asian Infrastructure Investment Bank ହଉଛେ AIIB। Investment bank ହଉଛେ AIIB। ତାର ହେଡକ୍ୱାର୍ଟର କେନ ଅଛେ? ମନିଲା, ଫିଲିପାଇନ୍ସ। ମନିଲା, ଫିଲିପାଇନ୍ସ। ଆଉ AIIB ର ସପୋର୍ଟ ଯେନ୍ଟା 2896 କରୋଡ଼ ଟଙ୍କାର ସପୋର୍ଟ ହେଥିରେ ବନିଛେ। ଏଇ ନମ୍ବର ମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାଣା ଟୋଟାଲି ଇମ୍ପୋର୍ଟାଣ୍ଟ ନାଇଁ ସେ, ଖାଲି ଏତ୍କି ସୋର ରଖୁଁ, ଅର୍ବାନ ରୋଡ ପ୍ରୋଜେକ୍ଟ ଯେନ୍ଟା ମଣିପୁର ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛେ, ହେଟାକେ AIIB और Asian Infrastructure Investment Bank, ଯେନ୍ଟାର ହେଡକ୍ୱାର୍ଟର ମନିଲା, ଫିଲିପାଇନ୍ସ ରେ ଅଛେ, ସେ ସପୋର୍ଟ କରୁଛେ और ସେ ପ୍ରୋଭାଇଡ କରିଛେ। ଆଉ ଏଇ ଯେନ୍ AIIB ଅଛେ, ଏସିଆନ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ସେ AIIB ଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ବି ଲୋନ ଦେଇ ପାରସି ବୋଲିକରି ଆମେ ଏଇଟା ନୋଟ ପଏଣ୍ଟ କରି କରି ରଖୁ। ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ और ଖାଲି କଣ୍ଟ୍ରି ମାନଙ୍କୁ, ଏସିଆନ କଣ୍ଟ୍ରି ମାନଙ୍କୁ ନେଇ ଦିଏ, ସବୁ କଣ୍ଟ୍ରିର ଷ୍ଟେଟ ଗଭର୍ଣ୍ଣମେଣ୍ଟ କେ ବି ଲୋନ ଦେଇ ପାରସି। ଆଉ ଏଇଟା ଲୋନ ହେ କମ୍ପ୍ଲିଟଲି। ଠିକ ହେ? ଆଜି ଲାଗି ଏତେ 10ଟା କ୍ୱେଶ୍ଚନ ର ଆନ୍ସର। ହୋପ କି ଅଲ୍ is well, ଆଉ ସଭେ ପଢାପଢି ଭଲସେ କରୁଥିବ। ସବକର କରେଣ୍ଟ ଆଫେୟାର ରେସ୍ପନ୍ସିବିଲିଟି ଯେହେତୁ ମୁଇଁ ନେଇଛେ, I will try my level best କି କରେଣ୍ଟ ଆଫେୟାର ସବୁ ଏକ୍ଜାମ ରେ ବେଟର ଆଉଟପୁଟ ଆମର ଛୁଆ ଦେଇପାରିବେ। ଠିକ ହେ? Thank you.